ଅଡୁଆରେ କବିସୂର୍ଯ୍ୟନଗର ବିଧାୟକ, ଗୋଆରେ ବେଆଇନ କୋଠା ଗଢିଛନ୍ତି ବିଧାୟକ ପ୍ରତାପ ନାୟକ। ଇଏ ଯାହା ବଡ଼ ଖବର ଆସୁଛି, କବିସୂର୍ଯ୍ୟନଗର ବିଧାୟକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଗୋଆରେ ବେଆଇନ କୋଠା ଗଢିଛନ୍ତି ପ୍ରତାପ ନାୟକ ଏବଂ ସେଠାରେ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାମ କରାଇ ଦେଇ କମିଶନ ନେଉଥିଲେ। ଘରକୁ ଭାଙ୍ଗିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ କୋଦଳାର ଜଣେ ବାସିନ୍ଦାଙ୍କ ଅଭିଯୋଗ ପରେ ଏଭଳି ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଗୋଆ ସହର ପାଖ ଭେରେନା ପଞ୍ଚାୟତରେ ବେଆଇନ ଭାବେ 5 ମହଲା ଘର ନିର୍ମାଣ କରି ଏଠି ପାଖାପାଖି 400 ଶ୍ରମିକଙ୍କୁ ରଖୁଥିଲେ ଏବଂ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରାଇ କମିଶନ ନେଉଥିଲେ ବିଧାୟକ ବାବୁ। ଏବଂ ଯାହାକୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି, ଗଞ୍ଜାମ କୋଦଳାରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ପରେ ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ଗୋଆ ମାର୍ଗାଓ ଜିଲ୍ଲା ସାଲଗେଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିପାରିଥିବା ବେଳେ ଇଏ ଯାହା ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ତାଙ୍କ ନାଁରେ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଇଏ ସାଂଘାତିକ ଅଭିଯୋଗ, ଯୋଉଠି ଗୋଆରେ ବେଆଇନ ଭାବେ 5 ମହଲା କୋଠା ଗଢିଛନ୍ତି ପ୍ରତାପ ନାୟକ ଏବଂ ସେଠି 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାମ କରାଉଛନ୍ତି ଏବଂ ସେମାନଙ୍କର କମିଶନ ମଧ୍ୟ ଖାଉଛନ୍ତି। ଏବଂ ଏ ବେଆଇନ କୋଠାକୁ ନେଇ ବର୍ତ୍ତମାନ ନୋଟିସ୍ ଜାରି ହୋଇଛି। ଯେତେବେଳେ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି, ଘରକୁ ଭାଙ୍ଗିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। କୋଦଳାର ଜଣେ ବାସିନ୍ଦାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସତ୍ୟ, ଯେଉଁଠି ଗଞ୍ଜାମ କୋଦଳାରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ପରେ ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ଗୋଆ ମାର୍ଗାଓ ଜିଲ୍ଲା ସାଲଗେଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଏଭଳି ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି। ଗୋଆରେ ବେଆଇନ କୋଠା ଗଢିଛନ୍ତି ପ୍ରତାପ ନାୟକ ଏବଂ ସେଠି 400 ଶ୍ରମିକଙ୍କୁ ରଖୁଛନ୍ତି, ବିଭିନ୍ନ କମ୍ପାନୀରେ କାମ ଦେଉଛନ୍ତି ଏବଂ ସେମାନଙ୍କର କମିଶନକୁ ନିଜେ ଖାଉଛନ୍ତି। ଏବଂ ଇଏ ବେଆଇନ ଭାବେ ଯେତେବେଳେ ଦାଦନ ମୁକ୍ତ କଥା କୁହାଯାଉଛି, ଦାଦନ ଯୁକ୍ତ ସମାଜ ଗଢୁଛନ୍ତି ବିଧାୟକ ପ୍ରତାପ ନାୟକ। ଏବଂ ଏହାର ପରବର୍ତ୍ତୀ ସମୟରେ ବେଆଇନ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଆର ମାର୍ଗାଓ ଜିଲ୍ଲା ସାଲକେଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କିପରି ତଦନ୍ତ କରାଯାଉଛି ଏବଂ ବିଧାୟକ ବାବୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ।